ଆସନ୍ତାକାଲି ଥିବା ସିଡିଏସ୍ ଓ ଏସ୍ଓ ପରୀକ୍ଷା ପାଇଁ ସମ୍ବଲପୁର ସହରରେ ଲାଗିଥିବା କଟକଣାକୁ କୋହଳ କରାଯାଇଛି। ପରୀକ୍ଷାର୍ଥୀମାନେ ସ୍ୱାଭାବିକ ଭାବେ ଆସି କେମିତି ପରୀକ୍ଷା ଦେଇପାରିବେ, ସେଥିପାଇଁ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ପରୀକ୍ଷାକୁ ଦୃଷ୍ଟିରେ ରଖି ସକାଳ 7:30ରୁ 10:30 ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଯାଏ କଟକଣାକୁ କୋହଳ କରାଯାଇଛି।
ସମ୍ବଲପୁର ସହର ଭିତରକୁ କିଏ ଆସି
ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ। ପରୀକ୍ଷାର୍ଥୀମାନେ ଯାତାୟାତ ପାଇଁ ସମ୍ବଲପୁରରେ ବସ୍ର ବ୍ୟବସ୍ଥା କରାଯାଇଛି। ଏଥିପାଇଁ କ୍ଷେତରାଜପୁର ଷ୍ଟେସନରେ ତିନୋଟି ବସ୍, ସମ୍ବଲପୁର ସିଟି ଷ୍ଟେସନରେ ଗୋଟିଏ ବସ୍ ଏବଂ ଅଇଁଠାପାଲି ବସ୍ ଷ୍ଟେସନରେ ତିନୋଟି ବସ୍ର ବ୍ୟବସ୍ଥା କରାଯାଇଛି। ସେପଟେ କର୍ଫ୍ୟୁ ଭିତରେ ସାଧାରଣ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମଧ୍ୟ କଟକଣାକୁ କୋହଳ କରିଛି ପ୍ରଶାସନ।
ଦୁଇଟା ୱିଣ୍ଡୋ ରହିବ, କିନ୍ତୁ ସେଇ ୱିଣ୍ଡୋଟାକୁ ଆମେ ଟିକେ ବଢ଼ାଇ ଦେଇଛୁ। ଏକ୍ଜାମରୁ ଟାଇମିଂ ଦେଖିକି ସକାଳ 7:30 AM to 10:30 AM, ସକାଳ 7:30, 7:30ଠୁ 10:30 ସୁଦ୍ଧା ଆମ ପାଖରେ ଏକ୍ଜାମସନ୍ ଅଛି ମୁଭମେଣ୍ଟ ପାଇଁ ଷ୍ଟୁଡେଣ୍ଟସ୍ ମାନଙ୍କର, ଯେଉଁମାନେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଏବଂ ସନ୍ଧ୍ୟା 4ଟାଠୁ 6ଟା ସୁଦ୍ଧା। ଏହି ଦୁଇଟା ୱିଣ୍ଡୋ ଆଭେଲେବଲ୍ ଅଛି ଷ୍ଟୁଡେଣ୍ଟସ୍ ମାନଙ୍କର ମୁଭମେଣ୍ଟ ପାଇଁ। ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ ଯେ ଆପଣମାନେ ନିଜର ଆଡମିଟ୍ କାର୍ଡ ବା ଆଇଡି କାର୍ଡ ସେଟା କ୍ୟାରି କରନ୍ତୁ, ସୋ that ଯଦି କିଏ ଆପଣଙ୍କୁ ରୋକିଲେ ବି ଏଇଟା ବାହାରେ ଆପଣଙ୍କୁ କିଛି ଅସୁବିଧା ହବନି। ତାହା ସାଥିରେ ଯଦି କିଛି ଡାଉଟ୍ ଅଛି, ସେଟା ପାଇଁ ଆମେ ଗୋଟେ ସ୍ପେଶାଲ ଏକ୍ଜାମ ହେଲ୍ପଲାଇନ୍ ଖୋଲିଛୁ, ଯୋଉଟା କି ଅଛି 0663 240 3644। ମୁଁ ରିପିଟ୍ କରିଦେଉଛି, 0663 240 3644। ତାହା ସାଥିରେ ଯଦି କାହାକୁ କିଛି ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ ଅସୁବିଧା ହବ, ସେଇଟା ପାଇଁ ଆମେ ଗାଡ଼ି ବି ଯୋଗାଇ ଦଉଛୁ। କିଛି ବସେସ୍ ରହିବ ସମ୍ବଲପୁର ରେଲୱେ ଷ୍ଟେସନ କ୍ଷେତରାଜପୁରରେ ସକାଳେ, ଏବଂ ତାହା ସାଥିରେ ସମ୍ବଲପୁର ସିଟି ରେଲୱେ ଷ୍ଟେସନରେ ବି ବସ୍ ରହିବ ଆଉ ଅଇଁଠାପାଲିରେ ବି ବସ୍ ରହିବ, ଯୋଉଟା କି ସବୁ ସେଣ୍ଟର ସାଥିରେ ମ୍ୟାପ୍ଡ ଅଛି। ଆଉ ଯଦି ପିଲାମାନଙ୍କୁ ଅସୁବିଧା ହେଲା ପବ୍ଲିକ ଟ୍ରାନ୍ସପୋର୍ଟରେ, ସେମାନେ ସେଟାରୁ ବି ହେଲ୍ପ ନେଇପାରିବେ। ତାହା ସାଥିରେ ଯେହେତୁ ଏଗୁଡ଼ା ଲମ୍ବା ଏକ୍ଜାମ ଅଛି ଆଉ ବାହାରେ ଦୋକାନ ବଜାର ବନ୍ଦ ରହିପାରେ, ତ ଲଞ୍ଚ ପାଇଁ ବି ଫେସିଲିଟି କରାହେଇଛି, ପେଡ୍ ଲଞ୍ଚର ଫେସିଲିଟି କରାହେଇଛି ସେଇ ସବୁ ସେଣ୍ଟରରେ ଆହାର କେନ୍ଦ୍ର ସାଥିରେ ଲିଙ୍କ କରିକି। ତାହା ସାଥିରେ ଆରଟିଓ କୁ ଇନଷ୍ଟ୍ରକ୍ସନ ଦିଆହେଇଛି ଯେ ସବୁ ଭେହିକଲ ସୁରୁଖୁରୁରେ ଚାଲିବ, ସେଟା ସେ ଏନସିଓର କରିବେ ଏବଂ ପବ୍ଲିକ ଟ୍ରାନ୍ସପୋର୍ଟରେ କିଛି ପିଲାମାନଙ୍କୁ ଇସ୍ୟୁ ହବନି। ହଁ, ଯେମିତି ଆଜିରୁ ଟାଇମ୍ ଥିଲା ସକାଳେ 8ଟାଠୁ, ସେଇଭଳିଆ କାଲି ଟାଇମ୍ ରହିବ 7:30ଠୁ। କାହିଁକି ଟିକେ ଆଗରେ ପିଲାମାନେ ବାହାରିବେ, ଏକ୍ଜାମ ସେଣ୍ଟରକୁ ପହଞ୍ଚିବେ, ସେଟା ପାଇଁ ଆମେ ଆଗରେ ଆଉ ପଛରେ ଟିକେ ରିଲାକ୍ସେସନ ଦେଇଛୁ।